8 ଦଫା ଦାବି ପୂରଣ ଦାବିରେ ପ୍ରତୀକ ଧାରଣା ଆରମ୍ଭ। ଦାବି ପୂରଣ ନହେଲେ ଭୋଟ ବର୍ଜନ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ଦଫା ଦାବି ନେଇ ଗୁରୁବାର ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତୀକ ଧର୍ମଘଟ ଆରମ୍ଭ ହୋଇଯାଇଛି। ଏନେଇ ଏକ ଦାବିପତ୍ର କୋଡ଼ିଙ୍ଗା ତହସିଲଦାରଙ୍କ ଜରିଆରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ପ୍ରେରଣ କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି କି, କୋଡ଼ିଙ୍ଗା ଅଞ୍ଚଳ ଏକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ମଧ୍ୟ ବାସ୍ତବ ବିକାଶ କେବଳ ସ୍ୱପ୍ନ ମାଧ୍ୟମରେ ଦେଖିବାକୁ ମିଳିଛି। ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଆମ ଅଞ୍ଚଳ ସହ ତୁଳନା କଲେ ଆମ ଅଞ୍ଚଳ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଭଳି ମନେ ହେଉଛି। କୋଡ଼ିଙ୍ଗା ଗ୍ରାମ ଉପରେ ସର୍ବମୋଟ 32 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁଦିନରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବ୍ୟବସାୟ ସବୁ କ୍ଷେତ୍ରରେ ନିର୍ଭର କରୁଛନ୍ତି। ଗମନାଗମନ ସୁବିଧା ଏବଂ ସମସ୍ତ ପଞ୍ଚାୟତର କେନ୍ଦ୍ରବିନ୍ଦୁ, ଦୈନନ୍ଦିନ ଜୀବନ ସହ ଜଡ଼ିତ ସମସ୍ତ ସୁବିଧା ସୁଯୋଗ ଥିବା ହେତୁ ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ କୋଡ଼ିଙ୍ଗା ଉପରେ ନିର୍ଭର କରୁଥିବା ବେଳେ ଏଠାରେ ଟ୍ରେଜେରୀ, +3 ମହାବିଦ୍ୟାଳୟ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜେଏମ୍ଏଫ୍ସି କୋର୍ଟ, ନୂତନ ବ୍ଲକ ଗଠନ, ଏକଲବ୍ୟ ଆବାସିକ ବିଦ୍ୟାଳୟ, ଅତ୍ୟାଧୁନିକ ବସଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଶାଖା ନିର୍ମାଣ ପାଇଁ ଲିଖିତ ଭାବେ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ବିଭାଗୀୟ ମନ୍ତ୍ରୀ, ଓଡ଼ିଶା ସରକାର ଏବଂ ସମସ୍ତ ନବରଙ୍ଗପୁର ଜିଲ୍ଲାର ଲୋକ ପ୍ରତିନିଧି, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲାପାଳଙ୍କୁ ପୂର୍ବରୁ 2019 ମସିହାରେ ଅବଗତ କରାଯାଇଥିଲା ଓ ସେତେବେଳେ 2019 ନଭେମ୍ବର 28 ତାରିଖ ଅମରଣ ଅନଶନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ଯଥାର୍ଥ ଦର୍ଶାଇ 2019 ଡିସେମ୍ବର 10 ତାରିଖ ଦିନ ତତ୍କାଳୀନ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ତତ୍କାଳୀନ ଉପଜିଲ୍ଲାପାଳ ଭାସ୍କର ରଇତ, ବର୍ତ୍ତମାନର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରମୁଖ ଧାରଣା ସ୍ଥଳକୁ ଆସି ଆଗାମୀ 6 ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରିବା ପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇ ଅନଶନ ଭଙ୍ଗ କରିଥିଲେ। 6 ମାସର ପ୍ରତିଶ୍ରୁତି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଯାଇଥିଲେ ମଧ୍ୟ କୌଣସି ଗୋଟିଏ ହେଲେ ସ୍ଥାପନ କରାଯାଇପାରିଲା ନାହିଁ। ତେଣୁ ବାଧ୍ୟ ହୋଇ କୋଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆଜିଠାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛି। ଆଜିଠାରୁ ପ୍ରତୀକ ଧାରଣା ଦିଆଯିବା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ। ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା 4 ତାରିଖଠାରୁ ଅମରଣ ଅନଶନରେ ବସିବା ପାଇଁ ପ୍ରଶାସନକୁ ଚେତାଇ ଦିଆଯାଇଛି। ଏଥିସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଆଜି କୋଡ଼ିଙ୍ଗା ଅଞ୍ଚଳ ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ କୋଡ଼ିଙ୍ଗା ସ୍ଥିତ ରାଜା ଚାଉରିଆ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ହାତରେ ପ୍ଲାକାର୍ଡ ଧରି କୋଡ଼ିଙ୍ଗା ଗ୍ରାମ ପରିକ୍ରମା କରି ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ଉକ୍ତ 8 ଦଫା ସମ୍ବଳିତ ଏକ ଦାବିପତ୍ର କୋଡ଼ିଙ୍ଗା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ସେଠାରୁ ଦୁର୍ଗାପୂଜା ମଣ୍ଡପ ନିକଟରେ ସମସ୍ତେ ଏକତ୍ରିତ ହୋଇ ପ୍ରତୀକ ଧାରଣାରେ ବସିଛନ୍ତି। ଏଥିରେ ସବୁ ଦଳର ନେତା, କର୍ମୀ, ଗ୍ରାମବାସୀ, ସବୁ ସଂଗଠନର କର୍ମକର୍ତ୍ତା, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ସମର୍ଥନ କରିଛନ୍ତି।